ଦେଖନ୍ତୁ, ଗୋଟେ କଟକିଆ ହିସାବରେ, କଟକର ଝିଅ ହିସାବରେ।
କଟକ ସହର ପରମ୍ପରାର ସହର, ହଜାର ବର୍ଷ।
ମେଢ ଆସୁଛି, ଟୋକା ନାଚୁଛନ୍ତି।
ତ ଇଏ ହଉଛି କଟକ ବାମ୍ଫି ସାହିର ମେଢ। ପୁରା କ୍ଲୋଜଅପ୍ ସଟ୍ ଆପଣଙ୍କୁ ଦେଖାଉଛି। ତ ଇଏ କୋଉ ସାହି ମେଢ ଆରମ୍ଭ ହେଲା? ଲାଇଟ୍ ଗେଟ୍ ଏତେ ଆଣୁଛନ୍ତି ମାନେ। ଏ ଦେଖନ୍ତୁ ପାଖରୁ ମାଙ୍କର ଦୃଶ୍ୟ ମଙ୍ଗଳାବାଗର। ହାଇ ଗାଇସ୍, ପୁଣି ଥରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶିଆଲ ଆଉ ସୁନ୍ଦର ବ୍ଲଗ୍ଟିଏ, ଯେଉଁଥିରେ ଆମେ ଏକ୍ସପ୍ଲୋର କରିବାକୁ ଯିବା କଟକର କାଳୀ ପୂଜା ଭସାଣି ଯାତ୍ରା 2025। ତ ଏଥିରେ ଆମେ ଦେଖିବାକୁ ଯିବା ଯେ କି କେଉଁଠି କେମିତି ଡ୍ୟାନ୍ସ ପ୍ରୋଗ୍ରାମ ହେଇଛି, କେଉଁଠି କେମିତି ସଜାସଜି ହେଇଛି, ସବୁ କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ତ ବ୍ଲଗ୍ର ହାଇଲାଇଟ୍ ହେଲା ଆମ କଟକ ସହରର ପ୍ରିୟ MLA Sophia ଫିରଦୋସଙ୍କର ପ୍ରତିକ୍ରିୟା, କେମିତି ସୁରୁଖୁରୁରେ ପାଳିତ ହେଲା ଆମର କଟକ କାଳୀ ପୂଜା ଭସାଣି, ସେ ଜିନିଷ ବି ମୁଁ ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାମ୍ନାରେ ଆସିକି ପହଞ୍ଚିଗଲାଣି ହରିପୁରର ମେଢ଼। ଇଏ ଯେଉଁ ଲାଇଟ୍ ମୁହଁ ଉପରେ ମାଆଙ୍କର ପଡ଼ୁଛି, ଇଏ ପୁରା ଆଟ୍ରାକ୍ଟିଭ୍ ମାନେ ଲୁକ୍ ଦେଉଛି। ଆଉ ଏ ଜିନିଷ ବର୍ଷକୁ ଥରେ ଦେଖିବା କଥା ନିହାତି। ତ ଏଇଥିପାଇଁ ଆପଣଙ୍କର ଭସାଣି ଯାତ୍ରା ଏତେ ଫେମସ୍ କଟକର। ନେକ୍ସଟ ଆସିକି ପହଞ୍ଚିଗଲାଣି ମେରିଆ ବଜାର ମେଢ଼। ପୁରା ଘୋ ଘା ହେଇକିନା ଆସୁଛି, କାରଣ ଲାଇଟ୍ ଡେକୋରେସନଠୁ ନେଇକିନା ଡିଜେ ଓ ପୁରା ଫୁଲ୍ ବୋବାଲିଆ ଜିନିଷ। ବଜାର ପୂଜା କମିଟି ଆଉ କଦମ ରସୁଲର ମିଳିତ ଆନୁକୂଲ୍ୟରେ ଗୋଟେ ସଦ୍ଭାବନା ମଞ୍ଚ କରାଯାଇଛି ଏ ବର୍ଷ କଟକରେ। ବହୁତ ବଢ଼ିଆ ପ୍ରୟାସ, କାହିଁକି ନା କଟକର ଭାଇଚାରାକୁ ଏକାଠି କରିକି ରଖିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଛି। ତ ଏଥିରେ ଆମର ପୂର୍ବତନ MLA ଆଉ ପ୍ରେଜେଣ୍ଟ MLA ଦୁଇ ଜଣ ଯାକ ବି ସାମିଲ ହେଇଛନ୍ତି। କଲେକ୍ଟର ବି ଆସିକିନା ଏ ଜାଗାରେ ସାମିଲ ହେଇଥିଲେ। ମ୍ୟାଡ଼ାମ୍, ଆପଣ ଯେହେତୁ କଟକର ଝିଅ ଆଉ କଟକର ଅବିକା MLA ବି, ତ ଆପଣ ଏ ମଞ୍ଚରେ ବସିଛନ୍ତି ଅବିକା, ତ ଆପଣ କଟକବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗୋଟେ କଟକିଆ ହିସାବରେ, କଟକର ଝିଅ ହିସାବରେ ମୁଁ ବହୁତ ଆନନ୍ଦ ଅନୁଭବ କରୁଛି କି କଟକ ସହରର ଯୋଉ ପରମ୍ପରା, ଭାଇଚାରାର ଗୋଟେ ଖୁସି ମନରେ ସମସ୍ତଙ୍କୁ ଆପଣେଇକି, ସମସ୍ତଙ୍କୁ ନେଇକି ଆଗକୁ ବଢିବାର ସେ ଇଏ ମଞ୍ଚ ଆଜି ମା କାଳୀଙ୍କର ଭସାଣି ଉତ୍ସବରେ ଆମେ ଏ ସୁନ୍ଦର ନିଆରା ଦୃଶ୍ୟ ପୁଣି ଆଉ ଥରେ ଦେଖିବାକୁ ପାଇଛୁ, କି ଗୋଟିଏ ମଞ୍ଚ ଉପରେ ସବୁ ରାଜନୈତିକ ଦଳର ନେତୃମଣ୍ଡଳୀରୁ ନେଇକି ପୂଜା କମିଟି, ଶାନ୍ତି କମିଟି, ମହଲ୍ଲା କମିଟି, ଆଜି ମଧ୍ୟ ଏ ମଞ୍ଚରେ ମହାବୀର କ୍ଲବ, ମହାବୀର ପୂଜା କମିଟି ସାଙ୍ଗରେ ଆମର କଦମ ରସୁଲ ଯୋଉ ଯୁବମାନେ ଅଛନ୍ତି, ନୌଜବାନ କମିଟି ମିଶିକି ଉଦ୍ୟମ କରିଛନ୍ତି, ଯୋଉଠିକି ସମସ୍ତଙ୍କୁ ଯୋଡ଼ି ପାରିଛନ୍ତି। ଆଜି ମଧ୍ୟ ଖୁସି ଲାଗୁଛି କି କଟକ ସହରରେ ପ୍ରତ୍ୟେକ ମାଙ୍କର ଭସାଣି ମେଢରେ ପିଲାମାନେ ସବୁ ୟୁଥ୍ ବି ପାର୍ଟିସିପେଟ କରୁଛନ୍ତି, ଗୋଟେ ଖୁସି ମନରେ ଯାଉଛନ୍ତି। ତ ଏଇ ପରମ୍ପରାଟାକୁ ବଜାଇ ରଖିବା, ଯୋଉଟାକି ଆମର ପୂର୍ବଜ ମାନେ ଆମକୁ ଦେଇଛନ୍ତି, ସେଟା ଆମର କର୍ତ୍ତବ୍ୟ। ମିଶିକି ସମସ୍ତଙ୍କୁ ନେଇକି ଆଗକୁ ବଢିବା, ଏକତା ହିଁ ଆମର ଶକ୍ତି। ବହୁତ ବହୁତ ଧନ୍ୟବାଦ।
ତ ଆପଣ ଏଥର କଟକ ଭାଇଚାରା ସହରରେ ଗୋଟେ ନିଆରା କରିଛନ୍ତି ଯେ କି ସଦ୍ଭାବନା ମଞ୍ଚ, ତାର ପ୍ରତିକ୍ରିୟା ଆପଣଙ୍କଠୁ ମୁଁ ଜାଣିବାକୁ ଚାହୁଁଛି ଯେ କି ଏ ମଞ୍ଚର କ'ଣ ବେନିଫିଟ୍ ହବ?
ଦେଖନ୍ତୁ, ଇଏ ହଜାର ବର୍ଷର ସହର। ୟାର ସଂସ୍କୃତି ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ଏଠି ସବୁଠୁ ବଡ଼ କଥା ହେଉଛି ଭାଇଚାରା। ଯୋଉ ଭାଇଚାରାକୁ କିଛି ପୂଜା ପର୍ବଣରେ, ଯୋଉ ଗତ ଦଶହରା ପର୍ବରେ ଯେଉଁଭଳି ଭାବରେ ହେଇଥିଲା, ତାକୁ କିଛି ଲୋକ ଅଙ୍କୁଶ କରୁଥିଲେ। କିନ୍ତୁ ତାହା ଆଜି ପ୍ରମାଣିତ ହେଇଗଲା ଯେ ଭାଇଚାରା ହେଉଛି କଟକର ସର୍ବଶ୍ରେଷ୍ଠ। ତେଣୁ ଭାଇଚାରାକୁ କେହି କଟେଇ ପାରିବେ ନାହିଁ। ତେଣୁ ଭାଇଚାରା ସଦା ସର୍ବଦା ଆଗରେ ରହିଛି। ଆମେ ସମସ୍ତେ ମିଶି କଟକ ସହରର ସବୁ ପର୍ବପର୍ବାଣୀକୁ ଆମେ ସମସ୍ତେ ମିଶି ଏକାଠି ଉପଭୋଗ କରୁ। ସବୁ ସମ୍ପ୍ରଦାୟର ଲୋକ, ସବୁ ଶ୍ରେଣୀର ଲୋକ, ସବୁ ବର୍ଗର ଲୋକ ଆମେ ଏକାଠି ଏ ପର୍ବପର୍ବାଣୀକୁ ପାଳନ କରୁ। ତେଣୁ ଆମ ସହର, ଆମ ପରମ୍ପରା, ଆମ ସଂସ୍କୃତି ସମ୍ପୂର୍ଣ୍ଣ ନିଆରା। ତେଣୁ ଏ କଟକ ସହର କଥା ଯେତେବେଳେ ଉଠିବ, କଟକ ସହର କଥା କେହି ମନା କରିପାରିବେ ନାହିଁ। କଟକ ସହର ସଦା ସର୍ବଦା ଉଚ୍ଚରେ, ଆଉ ସବୁ କଥା ସବୁବେଳେ ନିଚରେ। ତେଣୁ କଟକ ଆମ ପରମ୍ପରା ସଦା ସର୍ବଦା ଉଚ୍ଚରେ।
ଠିକ, ଧନ୍ୟବାଦ ଭାଇ। ଏଥର ଆପଣ କରିଛନ୍ତି ସଦ୍ଭାବନା ମଞ୍ଚ, ତ ଏ କାହାକୁ ଚିନ୍ତା କରିକିନା କରିଛନ୍ତି ଯେ କି?
ଏ କଟକ ସହର ପରମ୍ପରାର ସହର, ହଜାର ବର୍ଷର ସହର। ଏଠି ସଦ୍ଭାବନା ଯୋଉ ଜିନିଷ, ସେ ସଦ୍ଭାବନା କେହି ଏଠି କେବେ ଦେଇନାହାନ୍ତି, କେବେ ଦେବେ ନାହିଁ। ସଦ୍ଭାବନା ମଞ୍ଚ ଥିଲା, ରହିବ, ଆଗକୁ ହବ। ଆଉ ଦେଖନ୍ତୁ ମାଙ୍କ ଏଇଠି ଦେଖ, ଜୟ ଶ୍ରୀରାମ ଗୀତ ଧ୍ୱନିରେ ଧୁମଧାମରେ ମେଢ ଏଠି ଯାଉଛି। ଠାକୁରାଣୀ ବିଜୟ ଉତ୍ସବ ପାଳନ କରୁଛନ୍ତି। ପିଲା ଭାଇମାନେ ଆମର ଜୋରଦାର ନାଚୁଛନ୍ତି। ସମସ୍ତେ ମୁରବୀ ଏଠି ଅଛନ୍ତି। ଏ ସବୁ ଖୁସି ବାର୍ତ୍ତା ଆମେ ଦରଗା ବଜାର ପୂଜା କମିଟି, କଦମ ନୌଜବାନ କମିଟି ତରଫରୁ ଆପଣମାନଙ୍କୁ ଦଉଛୁ।
ଇଏ ହଉଛି ଆମର କଟକ ଭାଇଚାରାର ସହର। ଆରଥରକ ଯେମିତି ଦଶହରାରେ ବିଶୃଙ୍ଖଳା ହେଲା।
ଆଜ୍ଞା, ସେ କଥା କାହିଁକି ଆପଣ ମନେ ରଖୁଛନ୍ତି? ସେ ସବୁ ଦିନ ପାଇଁ ସବୁ ଭାରତ ବର୍ଷ ଆଜିକା ଦିନ ମନେ ରଖିବ, ବିଗତ ଦିନ କିଛି ମନେ ରଖିବ ନାହିଁ।
ନାଇଁ, ସମସ୍ତେ
ଆଜି ହେଲା ଐତିହାସିକ କାଳୀ ପୂଜାର। ଏଇଟା ଆଜିକା ଦିନ ଆମେ ଭବିଷ୍ୟତ ଏଇଟା ଆଜିକୁ ମନେ ରଖିବୁ, କେବେ ବିଗତ ଦିନକୁ ମନେ ରଖିବୁ ନାହିଁ।
ଧନ୍ୟବାଦ। ଯେମିତି କଟକ ହଉଛି ଭାଇଚାରାର ସହର, ତ ଅବିକା ଇଏ ସଦ୍ଭାବନା ମଞ୍ଚ ଆପଣ ଏଇ ଏ ବର୍ଷ ନୂଆ କରିଛନ୍ତି, ତ ୟାର ବେନିଫିଟ ଆପଣଙ୍କୁ କଣ ମିଳିବ?
ଆଜ୍ଞା ଦେଖନ୍ତୁ, କଟକ ସହର ହେଲା ପୁରାତନ ସହର, ହଜାର ବର୍ଷ ସହର, ଭାଇଚାରା ସହର। ମେଢ଼ ଆସୁଛି, ଟୋକା ନାଚୁଛନ୍ତି, ଷଣ୍ଢ ନାଚୁଛି, ଘୋଡ଼ା ବାଜୁଛି। ମତ ସଦ୍ଭାବନା ଯୋଉ ମଞ୍ଚ ଅଛି, ସମ୍ବର୍ଦ୍ଧନା ଦିଆଯାଉଛି। ଏ ହେଲା ଭାଇଚାରା ସହର, ଏ ପରମ୍ପରା ସହର।
ଇଏ ହଉଛି କୋଉ ସାହିର ମେଢ, ଆମେ ଦେଖିବା ଆଗକୁ ଯାଇକିନା। କ୍ଲୋଜ ଅପ୍ ସର୍ଟରେ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଆମର ଜଣେ ଭାଇ ଦେଖା ହେଇଗଲେ। ଭାଇ, କଣ ଦଶହରା ଏଇ ଯୋଉ କାଳୀ ପୂଜା ବୁଲାବୁଲି ଚାଲିଛି ନାଇଁ?
ହଁ, କାଳୀ ପୂଜା ବୁଲିବାକୁ ଆସିଛି ଆଉ ଦେଖିବାକୁ କେମିତି କେମିତି ଲାଗୁଛି ଆଉ। ହଁ।
ବୁଲାବୁଲି ସରିଲାଣି ସବୁ?
ହଁ, ସରିଲାଣି ଆଉ ଅଳ୍ପ ସମୟ ଘରକୁ।
ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। କେମିତି ମେଢ ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରୁଛି?
ଶାନ୍ତି ଶୃଙ୍ଖଳାରେ ମେଢ଼ ଯାଉ, ଏଥରକ ବି ଭଲରେ ଯାଉଛି, ଯାହା ଗଣ୍ଡଗୋଳ ବି ନାହିଁ, ଠିକ ଠିକ।
ଯାହା ଭଲ ଶାନ୍ତି ଶୃଙ୍ଖଳାରେ
ଯାଉ, ଭାଇଚାରା ବି ରହିଛି ଆମର କଟକ ସହରରେ। ଏ ଶାନ୍ତି ଶୃଙ୍ଖଳାରେ ଯିବ ସବୁ, ଯିବା ଆସିବା ସବୁ ମେଢ଼ ବି ଯାଉଛି।
ବ୍ୟାଣ୍ଡ ପାର୍ଟି ବାଲା ପୁରା ବଜେଇ ବଜେଇ ପୁରା ଥକି ଗଲେଣି। ଆହୁରି ଆଗକୁ ବି ଅଛି, କାରଣ ମେଢ ତ ପୁରା ଚାଲିବ ପୁରା ରାତି ସାରା। ଅବିକା ରାତି ସାରା ଏ ମେଢ ଏମିତି ଗୋଟେ ପରେ ଗୋଟେ ଚାଲିଥିବ। ଏଠି ପୁରା ଧୁମଧାମ ଚାଲିଲାଣି, ଏଠି ପୁରା ଜୋସରେ ଅଛନ୍ତି ସମସ୍ତେ ପୁରା। ତ ଏଥର ଦରଗା ବଜାର ପୂଜା କମିଟି ଦ୍ୱାରା ଗୋଟେ କରାଯାଇଛି ସଦ୍ଭାବନା ମଞ୍ଚ। ତ ଏଥିରେ ଆପଣ କଣ କଟକବାସୀଙ୍କୁ ପ୍ରତିକ୍ରିୟା ଦବାକୁ ଚାହୁଁଛନ୍ତି?
ମୁଁ କଟକବାସୀକୁ ପ୍ରତିକ୍ରିୟା ଦେବାକୁ ଚାହୁଁଛି, ଏ ହଜାର ବର୍ଷର ସହର, ଭାଇଚାରା ସହର, ଏଠି ଆମେ ମିଳିମିଶିକି ରହୁଛୁ ଆଉ ଏ ଆଗକୁ ବି ଏମିତି ରହୁ ବୋଲିକି ଆମେ ଏଇଟା ମାନେ ଜଣାଉଛୁ ଲୋକକୁ, ହେଲା କି ଓଡ଼ିଶାବାସୀକୁ ଜଣାଉଛୁ କି ଦଶହରା, ଗଣେଶ ପୂଜା, ଆମର କାଳୀ ପୂଜା ଭସାଣି, ଦଶହରା ଭସାଣି ଆଉ ବାଲିଯାତ୍ରାରେ ଆସିକି ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ। ଏଠି ସବୁ ଭାଇଚାରା ସହର। ସେ ଛୋଟ ମୋଟ ଗଣ୍ଡଗୋଳ ହୁଏ, ତାକୁ କିଛିଟା ଲୋକ ବଢ଼େଇ ଦିଅନ୍ତି।
ମାନେ କାହା ଘରେ ଝଗଡା ହୁଏ ନାହିଁ ଏମିତି ଏଇ ଇଏ କଥା ଆଉ।
ସମସ୍ତ ଘରେ ଝଗଡ଼ା ହୁଏ, ଲେକିନ ଏଠି ଲୋକ କିଛି ଅସାମାଜିକ ଲୋକ ସେ ଝଗଡ଼ାଟାକୁ ବଢ଼େଇ ଦିଆଯାଉଛି, ହେଲା। ତା ପାଇଁକି ଆମେ ବିରୋଧ କରୁଛୁ। ଆଉ ମୁଁ କଟକବାସୀଙ୍କୁ ଜଣାଉଛି କି ଏଠି ଭାଇଚାରା ସହରରେ ଭାଇଚାରା ହେଇକି ରୁହନ୍ତୁ, ହେଲା କି। ଆମେ ଏ ପାଇଁକି ଆମେ ଖୁସି। ଆମେ ପିଲା ବେଳୁ ଦଶହରା ଦେଖି ଆସିଛ, ଗଣେଶ ପୂଜା ଦେଖି ଆସିଛ, କାଳୀ ପୂଜା ଭସାଣି ଦେଖି ଆସିଛ, ବାଲିଯାତ୍ରା ଦେଖି ଆଇଛ, ତା ପାଇଁକି ଆମେ ବହୁତ ଖୁସି, ଆମେ ଏନ୍ଜୟ କରୁଛୁ, ହେଲା। ତା ପାଇଁକି ଆମେ କିଛି ମାନେ ଆମର ଇଏ ନାହିଁ କି ହିନ୍ଦୁ ମୁସଲିମ ଇଏ ସେ କିଛି ନାହିଁ। ଏ ଭାଇଚାରା ସହର, ଏ ଭାଇଚାରା ସହରରେ ଆମେ ମିଶି ମଳିକି ରହୁଛୁ।
ଲକ୍ଷ୍ମୀ ନାରାୟଣ ରାଜା ବଗିଚା ଦ୍ୱାରା ପ୍ରସ୍ତୁତ ଇଏ ଭବ୍ୟ ମେଢ଼। ତ ଇଏ କେତେ ଲାଇଟ୍ ଗେଟ୍ ପୁରା ଲମ୍ବିଛି ଲାଇନରେ, ମାନେ ମେଢ଼ ଗୋଟେ ଜାଗାରେ ଆଉ ପ୍ରସେସନ ଗୋଟେ ଜାଗାରେ। ତ ଆଗକୁ ଆଗକୁ ଚାଲନ୍ତୁ, ବଢିକି ଦେଖିବା କୋଉଠି ମେଢ଼ ଅଛି।
ପଳେଇ ଆସିଲେ କେତେ ବଢିଆ ଦୃଶ୍ୟ ଦେଖିବାକୁ ମିଳୁଛି, ଦେଖୁଛନ୍ତି ତ? ଆପଣ ଚ୍ୟାନେଲ ଲାଇକ୍ କଲେଣି ନା ନାଇଁ? ଆପଣ ଭିଡିଓ ଲାଇକ୍ କଲେଣି ନା ନାଇଁ? ଯଦି ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। ତ ଇଏ ହଉଛି କଟକ ବାମ୍ଫି ସାହିର ମେଢ, କେତେ ବଢିଆ ହେଇଛି ଦେଖିଲେ। ଇଏ ବି ମୟୂରରେ ପୁରା ବସିକି ଆସୁଛନ୍ତି ମା, ମୟୂର ସଜା ହେଇଛି ପୁରା ଗାଡି ଉପରେ। ତ କେତେ ବଢିଆ ଭବ୍ୟ ମୂର୍ତ୍ତି ହେଇଛି, ଦେଖୁଛନ୍ତି ତ ଆପଣମାନେ, ବହୁତ ବଢିଆ ଲାଗୁଛି। ଆଉ ଲାଇଟ୍ ତ ପଇଲା ମାନେ ତ ପୁରା ଝଲସୁଛି। ଆଉ ତା ପଛପଟେ ବାମ୍ଫି ସାହିର ଇଏ ଦୃଶ୍ୟ, କଟକ ବାମ୍ଫି ସାହିରୁ ଏ ଆୟୋଜିତ କରାଯାଇଛି। ଇଏ ଗୋଟେ ବଢିଆ ଲାଇଟ୍ ଫାଇଟ୍ ହେଇଛି। ତ ଇଏ କଣ ପୁରା ଲଭ୍ ଚିହ୍ନ ଭିତରେ ପୁରା ତୀର ମରା ହେଇଛି। ଇଏ କୋଉ ସାହି ମେଢ ଦେଖିବା ଚାଲନ୍ତୁ ଆଗକୁ ଆଗକୁ। ସାମ୍ନାରେ କଣ ପଞ୍ଚମୁଖୀ ହନୁମାନ ଆସିଲେଣି। କଣ ହନୁମାନ ମାନେ ଯାତ୍ରା ଉତ୍ସବ ହେଇଗଲା ନା କଣ? ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କୋଉ ମେଢ। ହନୁମାନଙ୍କର ଦୃଶ୍ୟ କଣ ଦେଖାଗଲାଣି ଦୂରରୁ। ପୁରା ଜୋରସୋରରେ ଚାଲିଛି ଆଉ। ଆରେ ବାପରେ, ନାଇଁ ନାଇଁ, ହନୁମାନଙ୍କର ଷ୍ଟାଚୁ ଦିଆଯାଇଛି ସାମ୍ନାରେ ସେଲ୍ଫି ପାଇଁ। ବାଘ କାମୁଡି ପକେଇଲେଣି ପୁରା ଚାରିପଟ ଯାକ, ଦେଖୁଛନ୍ତି ତ? ଆରେ ବାପରେ, ଲୋକ ବଞ୍ଚିବେ ତ? ପୁରା ଭବାଲିଆ ମେଢ, ସାନଘର ମେଢ, ଛାଡିବେ ନାହିଁ ଟୋକା। କେତେ ଭିଡ ଦେଖୁଛନ୍ତି ଏଇ ଜାଗାରେ। ପୁରା ଷଣ୍ଢ ଆଉ ପୁରା କଙ୍କାଳ ଫଙ୍କାଳ ନେଇକିନା ପୁରା ଆସିଛନ୍ତି। ଆପଣ ଯଦି ଇଏ ଅଘୋରୀ ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି, ତ ଆମର ପ୍ରଥମ ବ୍ଲଗରେ ଆପଣ ଦେଖିପାରିବେ। ଅବିକା ତ ସେ ପୁରା ହତାଶ ହେଇଗଲାଣି, ଆଉ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ନାହିଁ। ତ ଏଇ ଡ୍ୟାନ୍ସ ଯଦି ଆପଣ ଦେଖିବାକୁ ଇଚ୍ଛୁକ, ତାହେଲେ ପାର୍ଟ 1 ଭିଡିଓରେ ଆପଣ ଦେଖିପାରିବେ। ଆଉ ତା ପଛକୁ ପଛ ତ ଲାଇଟ୍ ଗେଟ୍ ପୁରା ଲାଗିଛି। ଆଉ ଛତା ତ ଲାଇଟ୍ ଛତା ନ ରହିଲେ ତ ଆପଣ ଜାଣିଛନ୍ତି ଯେ ଭସାଣି ହବ ନାହିଁ। ତ ଛତା ଆଜିକା ଡେଟ୍ରେ ପୁରା ଟ୍ରେଣ୍ଡିଂରେ ଚାଲିଛି। ଆଉ ଛତା ବି ବହୁତ ସୁନ୍ଦର ବି ଲାଗୁଛି, ଯେ କି ଛତା ଉପରେ ଛତା ଦେଖୁଛନ୍ତି ତ ଆପଣ, ଇଏ ବି ବହୁତ ବଢିଆ ଲାଗୁଛି। ଲାଇଟରେ ସୁସଜ୍ଜିତ ପୁରା ରାସ୍ତା। ତ ଯେମିତିକି ମାନେ କାଳୀ ପୂଜା ହଉ କିମ୍ବା ଦଶହରା ହଉ, ଲାଇଟ୍ ଗେଟ୍ ଦିପଟେ ଲାଗିଥାଏ, ସେମିତି ତ ଦିପଟେ ଆଉ ଲାଗିପାରିବନି। ତେଣୁ ଭସାଣିରେ ଏଇ ପ୍ରୟାସ ଗୋଟେ କରାଯାଉଛି ଯେ କି ଦିପଟେ ଯାକ ଛତା ଲାଇଟ୍ ଧରିକି ଲୋକ ଯାଉଛନ୍ତି। ତା ମଝିରେ ବାଜା ଘଣ୍ଟ, ତାପରେ ଧ୍ୱନି ପୁରା ପ୍ରକମ୍ପିତ ହଉଛି। ତ ସାମ୍ନାରେ ମେଢ ଦେଖୁଛନ୍ତି ତ, କେତେ ମାନେ ରିଏଲିଷ୍ଟିକ ଲାଗୁଛନ୍ତି ମା ଦେଖୁଛନ୍ତି। ମାନେ ତା ସହିତ ଯୋଉ ଲାଇଟ୍ ପୁରା ରାଉଣ୍ଡିଂ ଲାଇଟ୍ ପଡୁଛି, ପୁରା ହୋସ ଉଡେଇ ଦବ ପୁରା। ଚାଲନ୍ତୁ, ପୁରା ପାଖରୁ ମୁଁ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ପୁରା କ୍ଲୋଜଅପ୍ ସଟ୍ ମୁଁ ଆପଣଙ୍କୁ ଦେଖଉଛି। କେତେ ବଢିଆ ଲାଗୁଛନ୍ତି ଦେଖିଲେ, ମସ୍ତ ଲାଗୁଛନ୍ତି। ଏଥର ଖାନନଗର ଦିଟା ନୂଆ ପ୍ରୟାସ କରାଯାଇଛି, ଯେ ଅଘୋରୀ ଡ୍ୟାନ୍ସ ଆଉ ଇଏ ଗୋଟେ ଆପଣଙ୍କର ଯୋଉ ଡମରୁ ଡ୍ୟାନ୍ସ। ଇଏ ଡମରୁ ଡ୍ୟାନ୍ସ ବି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାର୍ଟ 1 ଭିଡିଓରେ ଆପଣମାନେ ଦେଖିପାରିବେ। ଅବିକା ତ ଏମାନେ ବଜଉନାହାନ୍ତି, କାରଣ ରାତି 11 ବାଜିଲାଣି, ଥକିଗଲେଣି ସମସ୍ତେ। ତେଣୁ ଏଇ ଜିନିଷ ଆଉ ଦେଖିବାକୁ ଆପଣଙ୍କୁ ମିଳିବ ତ ଆପଣ ଚ୍ୟାନେଲ ସର୍ଚ୍ଚ କରିକିନା ପାର୍ଟ 1 ଭିଡିଓରେ ନିଶ୍ଚିତ ଏନ୍ଜୟ କରିପାରିବେ। ଆପଣ ଦେଖିବାକୁ ମିଳିବ ଆପଣଙ୍କୁ। ଷ୍ଟାର୍ଟ ହେଲା ଆଉ। ତ ଯେମିତିକି ଆପଣମାନେ ଦେଖୁଥିଲେ ଅବିକା ଡମ୍ବୁରୁ ନାଚ, ତ ଇଏ ଗୋଟେ ନୂଆ ପ୍ରୟାସ ଏ ବର୍ଷ କଟକରେ କରାଯାଇଛି। ଇଏ କଣ ସାମ୍ନାରେ ଷଣ୍ଢ ଆଇଲାଣି, ଷଣ୍ଢ ଫଣ୍ଡ ପୁରା ନେଇ ଆଇଲେଣି। ମହାକାଲ, ଇଏ ସାନ ସାହିର ମହାକାଲ। ତ ଇଏ ସାନ ସାହିର ବି ବହୁତ ଲମ୍ବା ପ୍ରସେସନ ଲାଗିଛି। କୋଉଠି ମେଢ ଅଛି ତ ଆମେ ଜାଣିନେ। ବହୁତ ଆଗକୁ ଆଗକୁ ମେଢ ଯାଇକିନା ଦୂର ଦୂରାନ୍ତରେ ରହୁଛି ମେଢ। ଆଉ ପ୍ରସେସନ ବହୁତ ମାନେ ଲମ୍ବା ଲାଇନରେ ପୁରା ଲାଗିଛି। ଦେଖୁଛନ୍ତି, ଗେଟଠୁ ଆରମ୍ଭ କରିକି ସବୁ ଜିନିଷ ପୁରା ଲାଇନରେ ଲାଗିଛନ୍ତି। କୋଉଠି ଡ୍ୟାନ୍ସ ହଉଛି, କୋଉଠି ମ୍ୟୁଜିକ ବାଜୁଛି, କୋଉଠି ବ୍ୟାଣ୍ଡ ପାର୍ଟି ବାଜୁଛି, ସବୁ କିଛି ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଏ ବାଜା ତ ପୁରା ଟ୍ରେଣ୍ଡିଂରେ ଚାଲିଛି ଆଜିକା ଡେଟ୍ରେ। ଏଠି ପୁରା ରାଉଣ୍ଡ ଅଫ୍ ରେ ଚାଲିଛି ପୁରା ବାଜା। ଏଠି ସାନ ସାହିର ମେଢ ପାଖକୁ, ତ ସାନ ସାହିର ମେଢ ସାମ୍ନାରେ ଦେଖନ୍ତୁ, ୟେଲୋ ରେଡ୍ ଥିମ୍ ରେ ଯୋଉ ଲାଇଟ୍ ଦିଆଯାଉଛି ନା, ସେ ଲାଇଟ୍ ରେ ପୁରା ମା ପୁରା ଝଲସୁଛନ୍ତି। ମାଙ୍କୁ ବି ଇଚ୍ଛା ହଉନଥିବ ମୁଁ ବିଦାୟ ନବା ପାଇଁ। ମୁଁ ଜାଣିଛି ନିଶ୍ଚିତ ମାଙ୍କର ସେମିତି ବର୍ଷ ବର୍ଷ ଧରିକି ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଦେଖୁଛନ୍ତି ସାମ୍ନାକୁ। ତା ପଛକୁ ରିକ୍ସା ପୁରା ଲାଇନ ଉପରେ ଲାଇନ ଲାଗିଛି। ମୁରବୀ ମାନେ ବସିଛନ୍ତି, ସାହିର ମୁରବୀ ମାନେ। ଇଏ କୋଉଠିକାର ମେଢ? ଇଏ ହଉଛି ରାମଗଡର ମେଢ। ଏଠି ଗୋଟେ ସେଲ୍ଫି ପାଇଁ କରାଯାଇଛି। ଆଉ ଏଠି ଲାଇଟ ଗେଟ୍, ଏଠି ପୁରା ମ୍ୟୁଜିକ ପୁରା ଛାଞ୍ଚିକର ଭାବରେ ବାଜୁଛି। ଆଉ ନାଚ ମାନେ କୋଉଠି ଲୋକ ଆପଣ ଫିଲ୍ମରେ ବି ଦେଖିନଥିବେ।
ଏଠି ମ୍ୟୁଜିକ ଜୋରସୋର ଚାଲିଛି, କିନ୍ତୁ ସିଂହ ବାଜା ବାଲା ବସିଗଲେଣି। କେତେ ବି ବଜେଇବେ ଆଉ? ରାତି ଆସି 11ଟା ବାଜିଲାଣି, ଦିନ 2ଟା ବେଳୁ ଏମାନେ ବଜଉଛନ୍ତି, କେତେ ବି ଆଉ ବଜେଇବେ? ଯାହା ହଉ, ବହୁତ ବଡ ପ୍ରୟାସ। ଏ ଭିଡ ଭିତରୁ ବାହାରିଲା ପରେ କେମିତି ଲାଗୁଛି, ଗୋଟେ ମନ ପୁରା ଶାନ୍ତି ଲାଗୁଛି। ମାନେ ପୁରା କଟକ ସହର ପୁରା ଅବିକା ପ୍ରକମ୍ପିତ ଅବସ୍ଥାରେ ଅଛି। ଏଇଠି ଦେଖନ୍ତୁ ରାମଗଡ଼ର ମେଢ, ଇଏ ଗୋଟେ ନୂଆ ଡିଜାଇନେବଲ ଲାଇଟ୍ ଲାଗିଛି। ଇଏ ଗୋଟେ ବହୁତ ବଢିଆ ଲାଗୁଛି ଏ ଲାଇଟ୍। ଏଠି ସବୁ ରାଉଣ୍ଡିଂ ଅପ୍ ରେ ଲାଗିଥିଲା, ଏଠି ପୁରା ସିଧା ସିଧା ଲାଇଟ୍ ପୁରା ରାଉଣ୍ଡିଂ ରେ ଚାଲିଛି। ବତ୍କା ଫତ୍କା ପୁରା ଶୋଇଗଲାଣି, ସବୁ ଥକି ଗଲେଣି ଧୀରେ ଧୀରେ। ଆଗକୁ କଣ ଘୋଡା ନାଚ ଅଛି ନା କଣ? ଆଗରେ ଘୋଡା ନାଚ ହଉଛି। ଆଉ ଘୋଡା ନାଚ ହଉଛି କି ନ ହଉଛି ତ ମୁଁ କହିପାରିବିନି, କିନ୍ତୁ ଘୋଡା ନାଚର ପ୍ରୟାସ କରାଯାଇଛି ଏ ଜାଗାରେ। ଆଉ ଘୋଡାକୁ ତ ଦେଖିଦବା ନା। ଏବେ ସାମ୍ନାରେ ଘୋଡା, ଚାରି ଚାରିଟା ଘୋଡା, ଆଉ ସେମାନେ ବି ଥକି ଗଲେଣି ପୁରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ଭବ୍ୟ ମୂର୍ତ୍ତି ଦେଖୁଛନ୍ତି ସାମ୍ନାରେ ପୁରା। ଯାହା ହଉ, ଏଠି ଗୋଟେ ଦର୍ଶନ ମିଳିଯିବ ଆପଣମାନଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ତ ଇଏ କୋଉ ସାହି ମେଢ ଆରମ୍ଭ ହେଲା? ମାନେ ଏତେ ମେଢ ଯେ ଥକିଯିବେ ଆପଣ ଦେଖି ଦେଖି। ଏ ପୁରା ସିଂହ ବାଜା ବାଲା ଶୋଇନାହାନ୍ତି, ପୁରା ଜୋରସୋରରେ ପୁରା ବଜେଇବାରେ ଲାଗିଛନ୍ତି। ମଙ୍ଗଳାବାଗ ପୂଜା କମିଟି ଦ୍ୱାରା ଇଏ ଆୟୋଜିତ। ପୁରା ଚାଲିଛି ପୁରା ବ୍ୟାଣ୍ଡ ପାର୍ଟି ପୁରା ଜୋରସୋରରେ। ମେଢ ଯାଇକି କୋଉଠି ରହିଲାଣି ଦେଖିବା। ଲାଇଟ୍ ଗେଟ୍ ଏତେ ଆଣୁଛନ୍ତି, ମାନେ ଏତେ ପ୍ରସେସନରେ ଖର୍ଚ୍ଚ ହଉଛି, ଆପଣମାନେ ବିଲିଭ କରିପାରୁଛନ୍ତି ତ? ତ ଯାହା ବି ଖର୍ଚ୍ଚ ହଉଛି ହଉଛି, ଲୋକ ଏଇ ଜାଗାରେ ଏନ୍ଜୟମେଣ୍ଟ ତ ପାଉଛନ୍ତି। ବର୍ଷକେ ଥରେ ଏଇ ଜିନିଷ ଦେଖିବା କଥା, କାରଣ ତିନିଟା ହଉଛି ଭସାଣି, ଯେ କି ଦୁର୍ଗା ପୂଜା ଭସାଣି, ଆଉ ଗୋଟେ ହଉଛି ଇଏ କାଳୀ ପୂଜା ଭସାଣି, ଗୋଟେ କାର୍ତ୍ତିକେଶ୍ୱର ଭସାଣି। ଇଏ ବର୍ଷକୁ ଆପଣଙ୍କୁ ଥରେ ହିଁ ଦେଖିବାକୁ ପଡିବ। ଅବିକା ଆପଣ ଦେଖିଲେ, ୟା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଯାଇକି ଆର ବର୍ଷ। ଆଉ ମଝିରେ କୌଣସି ଭସାଣି ଏମିତି ହଉନାହିଁ ଯେ କି କଟକରେ ଗଣେଶ ପୂଜା ଭସାଣି ଅଛି, କିନ୍ତୁ ଏ ଟାଇପର ନୁହଁ। ଏ ଦେଖନ୍ତୁ ପାଖରୁ ମାଙ୍କର ଦୃଶ୍ୟ ମଙ୍ଗଳାବାଗର, ପୁରା ଫୁଲରେ ପୁରା ସଜା ହେଇଛି, ଆଉ ଲାଇଟର ଯୋଉ ଝଲସୁଛି ସେ ତ ଆହୁରି ଆଟ୍ରାକ୍ଟିଭ ଲାଗୁଛି ପୁରା। ସୋ ଗାଇଜ୍, ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଦେଖା ହବ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।